ପଞ୍ଚାନନ କାନୁନଗୋ ଲେଖିଛନ୍ତି, ନବୀନ ପଟ୍ଟନାୟକ କୁଆଡ଼େ ଜ୍ୟୋତିଷଙ୍କୁ ବହୁତ ବିଶ୍ୱାସ କରୁଥିଲେ। ଜ୍ୟୋତିଷ ବିଦ୍ୟା ଏବଂ ଜ୍ୟୋତିଷ ଯଦି କିଛି କହୁଥିଲେ, ସେଇ ସମୟ କାଳ ପାତ୍ରକୁ ସେ ବୁଝୁଥିଲେ ଏବଂ ସେଇ ସମୟରେ କିଛି ଅଘଟଣ ନ ଘଟୁ ସେଥିପାଇଁ ସବୁ ପ୍ରକାର ପ୍ରିକସନ ମଧ୍ୟ ନେଉଥିଲେ। ତା ସହିତ ଦିନ ଦେଖି ଡ୍ରେସର କଲର ମଧ୍ୟ ଚୁଜ୍ କରୁଥିଲେ ନବୀନ ପଟ୍ଟନାୟକ। ସେ ଏଥିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି ଯେ ଶନିବାର ଦିନ ଯେମିତି ହେଲେ କଳା ରଙ୍ଗର ଲୁଙ୍ଗି କିମ୍ବା କଳା ରଙ୍ଗର ଡ୍ରେସ୍ ପିନ୍ଧୁଥିଲେ ନବୀନ ପଟ୍ଟନାୟକ। ଏବଂ ଶନିବାର ଦିନ କୁଆଡ଼େ ଏଇ ଭିଡିଓଟି ମଧ୍ୟ ସୁଟ୍ କରାଯାଇଥିଲା, ଯେଉଁ ସମୟରେ ନବୀନ ପଟ୍ଟନାୟକ ଏକ୍ସରସାଇଜ କରୁଥିବାର ଭିଜୁଆଲ ସାମ୍ନାକୁ ଆସିଥିଲା। ସେଦିନ ଶନିବାର ହେଇଥିବାରୁ ନବୀନ ପଟ୍ଟନାୟକ କୁଆଡ଼େ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିଲେ, ଏ ପ୍ରକାରର କଥା ଚର୍ଚ୍ଚା ହେଇଥିଲା। ନବୀନ ପଟ୍ଟନାୟକ କାଳ ପାତ୍ର ଦେଖିକିରି କାମ କରୁଥିଲେ, ଏ କଥା ମଧ୍ୟ ପଞ୍ଚାନନ କାନୁନଗୋ ତାଙ୍କ ବହିରେ ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଶୁଭ ସମୟ ଦେଖୁଥିଲେ। ଜ୍ୟୋତିଷ ଯଦି କହୁଥିଲା ଏଇ ସମୟଟି ଭଲ ନୁହେଁ, ତାହେଲେ ସେଇ ସମୟରେ କିଛି ଶୁଭ କାମ ଆରମ୍ଭ କରୁନଥିଲେ। ଯଦି ଜ୍ୟୋତିଷ କହୁଥିଲା ଯେ ଏଇ ସମୟଟି ଖରାପ, ତାହେଲେ ସେଇ ସମୟ ଦେଖି ସେ ସେଇ ସମୟରେ କୌଣସି ପ୍ରକାରର କାମ କରୁନଥିଲେ। ଦର୍ଶକ ବନ୍ଧୁ, ଏହି ସମୟରେ ନବୀନ ପଟ୍ଟନାୟକ ଯିଏ ଅତ୍ୟଧିକ ଭାବରେ ଜ୍ୟୋତିଷଙ୍କୁ ବିଶ୍ୱାସ କରୁଥିଲେ, ଏ ବହିରୁ ଜଣାପଡୁଛି। ଆଉ ଗୋଟିଏ କଥା ମଧ୍ୟ ସେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଲେଖିଛନ୍ତି ଯେ ବିରୋଧୀଙ୍କୁ କିପରି ଆପ୍ୟାୟିତ କରାଯାଏ ଏବଂ ଯିଏ ଅଧିକ ବିରୋଧ କରିଥିବ ତାଙ୍କୁ କିପରି ଦଳରେ ମିଶାଇ ଦେଉଥିଲେ ନବୀନ ପଟ୍ଟନାୟକ, ଏ କଥା ମଧ୍ୟ ସେ କହିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଅତ୍ୟନ୍ତ ରୋଚକ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ୟାରୀ ମନ୍ତ୍ରୀ ଓ ଅଇଁଠା ପ୍ଲେଟ୍, ଏହି ପୁସ୍ତକରେ ଗୋଟିଏ ସ୍ଥାନରେ ପ୍ୟାରୀ ଏବଂ ସେ ସମୟରେ କ୍ୟାବିନେଟ ମନ୍ତ୍ରୀ ଏବଂ ଅଇଁଠା ପ୍ଲେଟ୍ ସମ୍ପର୍କରେ କିଛି ସୂଚନା ସେ ଦେବା ପାଇଁ ଚେଷ୍ଟା କରିଛନ୍ତି। ପଞ୍ଚାନନ କାନୁନଗୋ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେଉଁ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳର ସର୍ବେସର୍ବା ଥିଲେ, ଯେଉଁ ସମୟରେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳରେ ଗୋଟିଏ ବଡ଼ ଦବଦବା ଥିବା ନେତା ଥିଲେ, ଦବଦବା ଥିବା ଲୋକ ଥିଲେ, ସେହି ସମୟରେ କୁଆଡ଼େ କିଛି କ୍ୟାବିନେଟ ମନ୍ତ୍ରୀ ତାଙ୍କର ଅଇଁଠା ପ୍ଲେଟ୍ ନେବା ପାଇଁ ମଧ୍ୟ ଖରାପ ପ୍ରକାଶ କରୁନଥିଲେ। ପଞ୍ଚାନନ କାନୁନଗୋ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ସେ ଗୋଟିଏ ସ୍ଥାନକୁ ବୁଲିବା ପାଇଁ ଯାଇଥାନ୍ତି, ତାଙ୍କ ସହିତ ପ୍ୟାରୀମୋହନ ମହାପାତ୍ର ଥିଲେ ଏବଂ ସେହି ସମୟରେ ଜଣେ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ସେହି ସ୍ଥାନରେ ଥିଲେ। ଗୋଟିଏ ସ୍ଥାନରେ ଖାଇସାରିବା ପରେ ପ୍ୟାରୀମୋହନ ମହାପାତ୍ର ନିଜର ଅଇଁଠା ପ୍ଲେଟକୁ ନେଉଥିବା ସମୟରେ କ୍ୟାବିନେଟ ମନ୍ତ୍ରୀ ଜଣକ ଅଇଁଠା ପ୍ଲେଟଟି ତାଙ୍କ ହାତରୁ ଛଡ଼ାଇ ନେଇଥିଲେ ଏବଂ ଅଇଁଠା ପ୍ଲେଟଟିକୁ ନେଇକରି ରଖିଦେଇଥିଲେ। ଏମିତି ଅନେକ ସମୟରେ ପଞ୍ଚାନନ କାନୁନଗୋ ଦେଖିଛନ୍ତି ଯେ ପ୍ୟାରୀମୋହନ ମହାପାତ୍ରଙ୍କୁ ଖୁସି କରିବା ପାଇଁ ସେ ସମୟର କ୍ୟାବିନେଟ ମନ୍ତ୍ରୀମାନେ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ମଧ୍ୟ ସକ୍ଷମ ଥିଲେ। ଏବଂ କୁହାଯାଉଛି ଯେ ଅନେକ ସମୟରେ ପ୍ୟାରୀମୋହନ ମହାପାତ୍ର ସେହି ସମୟରେ କ୍ୟାବିନେଟ ମନ୍ତ୍ରୀମାନଙ୍କୁ ଅପମାନଜନକ କଥା ମଧ୍ୟ କହୁଥିଲେ। ପଞ୍ଚାନନ କାନୁନଗୋ ଏ କଥା ଲେଖିବା ପାଇଁ ଚେଷ୍ଟା କରିଛନ୍ତି। ଏ ଛୋଟିଆ ରୋଚକ କାହାଣୀ କେବଳ ମୁଁ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଥିଲି। ଏ ବହି ପଢ଼ିଲେ, ଏହି ବହିରେ ଅନେକ ଗୁଡ଼ିଏ ମୁଖ୍ୟମନ୍ତ୍ରୀଙ୍କର କାହାଣୀ ରହିଛି, ଯେଉଁ କାହାଣୀ ଗୁଡ଼ିକ ଆପଣ ଭଲରେ ଜାଣିପାରିବେ। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ।